ବିଜେପିର ଝାରସୁଗୁଡ଼ା ଟାଉନ ମଣ୍ଡଳ ତରଫରୁ ବିରାଟ ରୋଡ ଶୋ କରାଯାଇଛି। ମନମୋହନ ଏମ୍ଇ ସ୍କୁଲରୁ ବସଷ୍ଟାଣ୍ଡ ଯାଏ ଏହି ରୋଡ ଶୋ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେଇ ପ୍ରଚାର କରିଥିଲେ। ଏଥିରେ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟ ଲାଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଝାରସୁଗୁଡାରେ ବିଜେପି ପ୍ରାର୍ଥୀଙ୍କୁ ଜନସାଧାରଣ ଭୋଟ ଦେବା ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ।
ଓଡ଼ିଶାରେ ଏଥର ପରିବର୍ତ୍ତନର ଲହର ଦେଖାଦେବା ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦିଙ୍କର ଯାଦୁ ଓଡ଼ିଶାରେ ଚାଲିବା ଆରମ୍ଭ କଲାଣି। ଦିଲ୍ଲୀ ପାଇଁ ନରେନ୍ଦ୍ର ମୋଦିଙ୍କୁ ଲୋକ ଭୋଟ ଦେବେ। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠୁ ଆମେ ବରଗଡ଼ରୁ ଆମର ଏଠିକାର ପ୍ରତିନିଧି ପ୍ରଦୀପ ପୁରୋହିତ ଭଲ ମାର୍ଜିନରେ ଲୋକସଭା ଜିତିବେ। ଓଡ଼ିଶାରେ ବି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ବିଶ୍ୱାସ ଆଜି ଲୋକମାନଙ୍କ ଭିତରେ ଆସିସାରିଛି। ସ୍ଥାନୀୟ ସରକାରର ଅଲୋକତାନ୍ତ୍ରିକ ପଦ୍ଧତି କାରଣରୁ, ଦୁର୍ନୀତି କାରଣରୁ, ଲୋକଙ୍କର କାମ ନ କରିଥିବା କାରଣରୁ, କାମ ନ କରିକି ବଡ଼ ବଡ଼ କଥା କହୁଥିବା କାରଣରୁ ଲୋକ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ଭିଡ଼ ତାର ଲକ୍ଷଣ, ଇଏ ପରିବର୍ତ୍ତନର ଲକ୍ଷଣ। ଏଥର ଏଠିକାର ଦୁର୍ନୀତିଗ୍ରସ୍ତ ସରକାର ଯିବା ପକ୍କା, ଭାରତୀୟ ଜନତା ପାର୍ଟିର ସରକାର ହେବା ବି ପକ୍କା। ଆମେ ଏଠି ଝାରସୁଗୁଡ଼ା ବି ଜିତିବୁ, ବ୍ରଜରାଜନଗର ବି ଜିତିବୁ, ସମଗ୍ର ଓଡ଼ିଶାକୁ ବି ଆମେ ଏଥର ଜିତିବୁ।
ତେବେ ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ରହୁଛନ୍ତି, କେମିତି ଚାଲିଛି ଆପଣଙ୍କ ପ୍ରଚାର?
ଲୋକ ଆଜି ଓଡ଼ିଶା ସାରା ବହୁତ ଉତ୍ସାହରେ ଅଛନ୍ତି। ସମ୍ବଲପୁର ବି ଅଛି, ଅନ୍ୟ ଲୋକସଭା ଗୁଡ଼ିକ ବି ସେଇ ସମାନ ବାତାବରଣରେ ଅଛି। ଆମେ ପୁରା ଆଶାବାଦୀ ଅଛୁ, ଲୋକ ଏଥର ମୋଦିଙ୍କୁ ସପୋର୍ଟ କରିବେ।
ଯାହା ଶୁଣାଯାଉଛି କି ଓଡ଼ିଶାକୁ ମୋଦି ଆସିବେ, ଯୋଗୀ ମଧ୍ୟ ଆସିବେ, କେବେ କ'ଣ ଫାଇନାଲ ହେଉଛି କି ଝାରସୁଗୁଡ଼ା ପାଇଁ ଯୋଗୀଙ୍କ ଆସିବା ମଧ୍ୟ ସମ୍ଭାବନା ରହୁଛି?
ଦେଖନ୍ତୁ, ବହୁତ ନେତୃତ୍ୱ, ସର୍ବଭାରତୀୟ ନେତୃତ୍ୱ ଆସିବେ। 25 ତାରିଖ ଦିନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆସିଥିଲେ, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ବି ଏହି ସହରକୁ ଆଜି ଆସିଛନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ସଭା ବି କରୁଛନ୍ତି ଓଡ଼ିଶାରେ। ଏ ସବୁ ପ୍ରମାଣିତ କରୁଛି ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।